ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡିର ପ୍ରସ୍ତୁତି। ଶଙ୍ଖ ଭବନରେ ଏକାଠି ହେବା ପରେ ବାଚସ୍ପତିଙ୍କୁ ଭେଟିବେ ବିଜେଡିର ସବୁ ବିଧାୟକ। ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ସହ ସସ୍ପେଣ୍ଡ କରିଛି ଦଳ। ମୁକିମ ଏବଂ ସୋଫିଆଙ୍କୁ ଭେଟିଲେ ଦିଲ୍ଲୀପ ରାୟ। କଟକସ୍ଥିତ ମୁକିମଙ୍କ ବାସଭବନରେ ସାକ୍ଷାତ ଆଲୋଚନା। ଦିଲ୍ଲୀପ କହିଲେ, ଭୋଟ ଦେଇଥିବାରୁ କୃତଜ୍ଞତା ଜଣାଇବାକୁ ଆସିଥିଲି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଖିଅ ଯୋଡୁଛି ପୋଲିସ। ଆଜି 5 ଅଭିଯୁକ୍ତଙ୍କୁ ଏକାଠି ହେବ ଜେରା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ସିନ୍ ରିକ୍ରିଏସନ ସମୟରେ ମିଳିଲା ନୂଆ ତଥ୍ୟ। ବାଘୁଆ ଡ୍ୟାମରୁ ବନ୍ଧୁକ ଖୋଜା। ପୁଣି ଠିଆ ହେଲା ଦନ୍ତା ହାତୀ ରାମୁ। ଗୋଡ଼ିବାରି ନେଚର କ୍ୟାମ୍ପରେ ସରିଲା ରାମୁ କଙ୍କାଳ ସଜାଇବା କାମ। ଗତ 4 ମାସ ଧରି 250ରୁ ଅଧିକ ହାଡ଼ ଯୋଡ଼ାଯାଇଥିଲା। ଭରତପୁର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା କଙ୍କାଳ। ଖରାଠୁ ବଳିଯାଉଛି ଗୁଳୁଗୁଳି ଯନ୍ତ୍ରଣା। ନିଆଁ ପିଣ୍ଡୁଳା ପାଲଟିଛି ପଶ୍ଚିମ ଓଡ଼ିଶା। ଆଉ 2 ଦିନ ତାତିରୁ ମିଳିବନି ନିସ୍ତାର। 30ରୁ ତାପମାତ୍ରା 2ରୁ 4 ଡିଗ୍ରୀ କମିବ, ମିଳିବ ସାମାନ୍ୟ ଆଶ୍ୱସ୍ତି। ପୁରୀରେ ପହଞ୍ଚିଛି ଅଷ୍ଟମ ଦଫା ରଥ କାଠ। କନ୍ଧମାଳ ବାଲିଗୁଡ଼ାରୁ 40 ଫୁଟିଆ 23 ଖଣ୍ଡ ଧଉରା କାଠ ଆସି ପହଞ୍ଚିଛି। ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଭଉଁରୀରେ 3ଟି ଅଖ ସହ ଡେରାଯିବ 6 ଚକ।